ଏସ୍ଆଇଆର୍କୁ ନେଇ ପୂର୍ବତନ ସାଂସଦଙ୍କ ଘରେ ପହଞ୍ଚିଲା ପ୍ରଶାସନ। ରାଜ୍ୟରେ ଏବେ ଏସ୍ଆଇଆର୍କୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସଇଁତଲା ସହରରେ ଥିବା ପୂର୍ବତନ ସାଂସଦ ଶରତ ପଟ୍ଟନାୟକଙ୍କ ବାସଭବନରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ତେବେ ଏହି ପ୍ରକ୍ରିୟାରେ ଶ୍ରୀ ପଟ୍ଟନାୟକଙ୍କ ଭୋଟର ପରିଚୟ ପତ୍ର ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତା ସହ ଶ୍ରୀ ପଟ୍ଟନାୟକଙ୍କ ସମେତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଏସ୍ଆଇଆର୍ର କାର୍ଯ୍ୟକ୍ରମ ନେଇକି ଆଜି ଟିଟିଲାଗଡ଼ ସବ୍ କଲେକ୍ଟର ଏବଂ ବିଡିଓ ଏବଂ ତାଙ୍କର ସହକର୍ମୀମାନେ ସମସ୍ତେ ଆଜି ଆସିଥିଲେ। ଆକର୍ଡିଂ ଟୁ ଗାଇଡ଼ଲାଇନ୍ ଯେଉଁ ଫର୍ମଟା ଦେଇଥିଲେ ସେମାନେ, ସେ ଫର୍ମ ଆମେ ଫିଲ୍ଅପ୍ କଲୁ। ଏବଂ ଜନସାଧାରଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁ ଲୋକମାନେ ମରିଯାଇଛନ୍ତି ସେମାନଙ୍କର ନାଁ ଲିଷ୍ଟ ସେଥିରେ ଏଡ଼୍ ନ ହଉ। ଯେଉଁମାନେ ବୋଗସ୍ ଲିଷ୍ଟ, ଯେଉଁମାନେ ନାହାନ୍ତି ତାଙ୍କ ନାଁ ଯେଉଁ ଏଡ଼୍ କରୁଛନ୍ତି, ସେସବୁ ଏଡ଼୍ କରା ନଯାଉ। ଯେଉଁଟା ଲିଗାଲ, ଯେ ଘରେ ପ୍ରକୃତରେ ରହିଛନ୍ତି, ଯେଉଁଟା ଠିକ୍ ସେଇ ହିସାବରେ କରାଯାଉ। ମ୍ୟାନିପୁଲେସନ୍ କରା ନଯାଉ କେଉଁ ଜାଗାରେ।
ଡୁଆଲ ଭୋଟର ବି ଅଛନ୍ତି, ଯେହେତୁ ଓଡ଼ିଶାରେ ବି ଅଛି, ରାଜସ୍ଥାନରେ।
ହଁ, ସେଟା ଡୁଏଲ୍ ଭୋଟର୍ସ ବି ସେଟା କଟିଯିବା କଥା। ଗୋଟେ ଜାଗାରେ ଯେଉଁଟା ଆଇନ ଅନୁସାରେ, ଯେଉଁଟା ଆମର କନଷ୍ଟିଟ୍ୟୁସନର ଲେଖା, ଯେଉଁଟା ଆମ ଏଇ ଡେମୋକ୍ରେସି କଣ୍ଟ୍ରି ଯେଉଁ ଅଧିକାର ସମ୍ବିଧାନ ଦେଇଛି ଆମକୁ, ଆମ ଯେଉଁ ଅଧିକାର, ଭୋଟ ଦେବାର ଅଧିକାରଟା ଦେଇଛି, ସେ ରାଇଟ୍ଟା ରଖିବା ପାଇଁ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିବା କଥା। କିନ୍ତୁ ମୋ ରିକ୍ୱେଷ୍ଟ ଯେ ଜନସାଧାରଣଙ୍କୁ ଯେଉଁଟା ଠିକ୍ ସେଇ ହିସାବରେ କରନ୍ତୁ ଏବଂ ଅଫିସର୍ସମାନଙ୍କୁ ବି ମୁଁ ସେଇ ହିସାବରେ କହିଲି, ଯେଉଁମାନେ ଡବଲ ୱେଲ୍ ସେତେ ତ କେବେ ବି ହେବନି, ସେଟା ହେବା କଥା ନୁହେଁ। ଗୋଟେ ଜାଗାରେ ସମସ୍ତେ ଭୋଟ ଦେବା ପାଇଁ ଗୋଟେ ଲିଷ୍ଟ ରଖାଯାଏ, ସେଥିରେ ସେମାନେ ଗୋଟେ ଜାଗାରେ ରଖିବା କଥା। ଦ୍ୱିତୀୟରେ ଯେଉଁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସେଥିପାଇଁ ମୁଁ କହିଲି ଯେ ଯେଉଁମାନେ ଅଛନ୍ତି କି ମାଇଗ୍ରେଟ୍ ହେଇଯାଇଛନ୍ତି, ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି, ଦୁଇ ଦୁଇଟା ଭୋଟ ଦୁଇ ଦୁଇଟା ଜାଗାରେ ଥିଲେ ସେଟା ଠିକ୍ ହେବ ନାହିଁ। ଗୋଟେ ଜାଗାରେ ଭୋଟଟା ଲିଷ୍ଟ ତିଆରି କରାଯାଉ। ଆଉ କୌଣସି ଦଳ ଏ ସେ କରି ନ କରାଯାଇକରି ଯେଉଁଟା ଜେନ୍ୟୁନ୍ ସେଇ ହିସାବରେ କରାଯାଉ।
ଦେଖନ୍ତୁ, ଇଲେକ୍ସନ କମିଶନଙ୍କ ମ୍ୟାଣ୍ଡେଟ୍ ଅନୁଯାୟୀ ସ୍ୱତନ୍ତ୍ର ସଘନ ସଂଶୋଧନ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏବଂ ଯାହା ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅଛି କି ଭିଆଇପି ଭୋଟର ହୁଅନ୍ତୁ, ଏକ୍ସ ଏମ୍ଏଲ୍ଏ ହୁଅନ୍ତୁ, ଏକ୍ସ ଏମ୍ପି ହୁଅନ୍ତୁ, ସେଠିକୁ ନିଜେ ଇଆର୍ଓ ମାନେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଯିଏ ଅଛନ୍ତି, ନିଜେ ଯାଇକି ତାଙ୍କ ଫର୍ମ ତାଙ୍କୁ ସଚେତନ କରିବେ ଏବଂ ତାଙ୍କ ଫର୍ମ ଫିଲ୍ଅପ୍ କରିବେ ଏବଂ ତାଙ୍କ ଫର୍ମ ତାଙ୍କୁ ସେଠି ତାଙ୍କର ଯେଉଁ କପିଟି ତାଙ୍କ ପାଇଁ ଉଦ୍ଦିଷ୍ଟ ସେଟା ହସ୍ତାନ୍ତର କରିବେ। ତ ଏହି କ୍ରମରେ ମୁଁ ଏଠିକି ଆସିଥିଲି ନିଜେ। ଆମର ଏଠି ମାନ୍ୟବର ପୂର୍ବତନ ସାଂସଦ ଶରତ ପଟ୍ଟନାୟକ, ଯେହେତୁ ତାଙ୍କ ଘର ଏଇଠି ଏବଂ ମୁଁ ଖବର ନେଲି ଯେ ସେ ଆସୁଛନ୍ତି, ଆମେ ମୋର ବିଡ଼ିଓ, ତହସିଲଦାର, ଯେଉଁମାନେ ଏଇଆର୍ଓ ଅଛନ୍ତି, ପ୍ଲସ୍ ବିଏଲ୍ଓ ଆଉ ବିଏଲ୍ଓ ସୁପରଭାଇଜର ଏବଂ ମୋର ଡେପୁଟି କଲେକ୍ଟର ସମସ୍ତଙ୍କୁ ଧରିକି ଆମେ ଆସିଥିଲୁ। ତାଙ୍କର ଫର୍ମ ଫିଲ୍ଅପ୍ କଲୁ ଆଉ 2002 ସହିତ ତାଙ୍କର ଯେଉଁ କନେକ୍ସନ୍ ଆମେ ସେଇଟା ସେ ଏଷ୍ଟାବ୍ଲିଶ୍ କଲେ ଏବଂ ତାଙ୍କୁ ଯେଉଁ ଫର୍ମଟି ଇଲେକ୍ଟ୍ରାଲଙ୍କ ପାଇଁ ଉଦ୍ଦିଷ୍ଟ ଆମେ ସେଇଟା ତାଙ୍କୁ ହସ୍ତାନ୍ତର କଲୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608।
113।